ଦେଖନ୍ତୁ, ମୁଁ ଅଛି ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ବ୍ଲକରେ ତ ଭୋଟ ହେଉଛି, ଗୋଟେ ହେଲା ଟାଙ୍ଗି ଆଉ ଗୋଟେ ବୋଲଗଡ଼। ସକାଳୁ ଆମେ ବୋଲଗଡ଼ ବ୍ଲକର ଦେଖାଉଥିଲେ, ତାପରେ ମଧ୍ୟ ଟାଙ୍ଗି ବ୍ଲକର ରାମେଶ୍ୱର ପଞ୍ଚାୟତରେ ଦେଖେଇଥିଲେ। ଏବେ ମୁଁ ଅଛି ଡିଆ ପଞ୍ଚାୟତରେ ଅଛି, ଯୋଉଠିକି 5 ଗୋଟି ବୁଥ। ଆପଣଙ୍କ ସିଧା ଚିତ୍ର ଆପଣ ଦେଖନ୍ତୁ, ଇଏ ଗୋଟିଏ ବୁଥ ରହିଛି, ଏଠି ତିନୋଟି, ଏଇ ଯୋଉଟା ଆପଣ ଦେଖୁଛନ୍ତି ଏଟା ତିନୋଟି ବୁଥର ଚିତ୍ର ଦେଖୁଛନ୍ତି। ଲୋକମାନଙ୍କର ଲମ୍ବା ଧାଡ଼ି ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ସେମାନେ କେମିତି ଆସିକି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେବେ ଏଇ ଯୋଉ ଟାଙ୍ଗି ବ୍ଲକରେ ରହିଛି 345ଟି ବୁଥ ରହିଛି ଏଇଭଳି ଭାବେ, ଏବଂ ଏଠି 55ଟି ରହିଛି, 58ଟି ରହିଛି ହାଇ ସେନ୍ସିଟିଭ ବୁଥ ରହିଛି, ତା ସହିତ 155 ସେନ୍ସିଟିଭ ବୁଥ ରହିଛି, ଏବଂ ଏଠି 1,32,279 ଜଣ ଭୋଟର। ସେ ଏଇ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ର ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଉ କିଛି ସମୟର ଅପେକ୍ଷା ରହିଛି। ଆପଣ ଦେଖନ୍ତୁ, ଯେଉଁମାନେ ଭୋଟରମାନେ ବର୍ତ୍ତମାନ ସିଧା ଲାଇନ୍ ଲଗେଇକି ସେମାନେ ଯାଉଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ। ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେଉଁମାନେ ଏଠି ପ୍ରାର୍ଥୀ ବାଛିବେ, 5 ବର୍ଷ ପାଇଁ ପ୍ରାର୍ଥୀ ବାଛିବେ। ତେବେ ଆପଣଙ୍କର ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି? ଟିକେ ରୁହନ୍ତୁ, ଆପଣ ଟିକେ। ଏଠି କ'ଣ ଆପଣ ଭୋଟର ଅଛନ୍ତି? କେତେବେଳୁ ଆପଣ ଆସିଲେଣି, କେତେବେଳୁ ଠିଆ ହେଇଛନ୍ତି ଆସିକି?
ସାଙ୍ଗେ ସାଙ୍ଗେ ଆସି।
ଭୋଟ ଆଉ ଅଳ୍ପ ସମୟର ଅପେକ୍ଷା ରହିଲା, ଭୋଟ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ହବ। କେମିତି ପ୍ରାର୍ଥୀଟିଏ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ?
ଆମ ପଞ୍ଚାୟତ ପାଇଁ ଗୋଟେ ଭଲ ସରପଞ୍ଚ ଆମେ ଚାହୁଁଛୁ, ଶିକ୍ଷିତ ସରପଞ୍ଚ ଚାହୁଁଛୁ, ଭଲ ସରପଞ୍ଚ ଚାହୁଁଛୁ। ଆଉ ଗାଁର ଉନ୍ନତି କରିପାରିବ, ଗାଁର ଉନ୍ନତି କଲେ ଆମର ଉନ୍ନତି ହେବ, ସେମିତିଆ ସରପଞ୍ଚ ଚାହୁଁଛୁ।
ଆପଣ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, କେମିତି ଆଶା ରଖିଛନ୍ତି ଏଇ ଯୋଉ ପ୍ରାର୍ଥୀ ଯାହାକୁ ଆପଣ ଭୋଟ ଦେବେ 5 ବର୍ଷ ପାଇଁ ପଞ୍ଚାୟତର ଯେ ଭାଗ୍ୟ ନିର୍ଦ୍ଧାରଣ କରିବ, କେମିତି ପ୍ରାର୍ଥୀ ହେଇଥିବ?
ନାଇଁ, ଭଲ ପ୍ରାର୍ଥୀ ହେବା ଦରକାର, ଯିଏକି ଆମ ପଞ୍ଚାୟତର ସବୁ କାମ କରୁଥିବ, କାମ କରିବ, ଆଉ ସେଇଭଳିଆ ପ୍ରାର୍ଥୀକି ଆମେ ଚୟନ କରିବା ଦରକାର।
କେତେ ଆଗ୍ରହ ରହିଛି ଆପଣ ଏଇ 5 ବର୍ଷ
ତ ବହୁତ ଅଛି, ବହୁତ ବହୁତ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆପଣ ଦେଖନ୍ତୁ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିଛି ଲାଇନ୍ ରହିଛି, ପୁରୁଷମାନଙ୍କ ପାଇଁ ରହିଛି। ଏଇ ଗୋଟିଏ ବାଟ ଦେଇକି ସେମାନେ ଯାଉଛନ୍ତି ଏବଂ ଆଉ ଅଳ୍ପ ସମୟ ଅପେକ୍ଷା ରହିଛି, ଆଉ ଅଧଘଣ୍ଟା ଭିତରେ ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। କାରଣ ଗୋଟାଏ ବାଜିଯିବ, ଗୋଟାଏ ବାଜିବା ପୂର୍ବରୁ ଏ ଯୋଉ କାମ ରହିଛି 5 ବର୍ଷ ପାଇଁ ଯୋଉ ପ୍ରାର୍ଥୀ ବାଛିବା ପାଇଁ ପଞ୍ଚାୟତର, ସେ କାମ ସରିବ। କାରଣ ଦୀର୍ଘ 15 ଦିନ ହେଲା ପ୍ରାର୍ଥୀମାନଙ୍କର ପ୍ରଚାର ଏବଂ ସେମାନଙ୍କର ସପୋର୍ଟରମାନଙ୍କର ଘନ ଘନ ଗସ୍ତ, ଏ ସବୁ ପ୍ରାର୍ଥୀଙ୍କ ଏ ଯୋଉ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକେଇଛି, ଆଉ ସେ ବାଲାଟ ବକ୍ସ ଭିତରେ ସେମାନେ ବାଛିବେ ଯେତେବେଳେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବରମାନଙ୍କୁ। ତେଣୁ ଏ ଆଉ ଅଳ୍ପ ସମୟର ରହିଲା, ବାକି ରହିଲା, ଅଳ୍ପ ସମୟ ପରେ ପ୍ରାର୍ଥୀମାନଙ୍କର ଭାଗ୍ୟ ବାଲାଟ ବକ୍ସ ଭିତରେ ବନ୍ଦ ହେଇଯିବ ଏବଂ ଗଣତିରେ ସ୍ପଷ୍ଟ ହେବ ଯେ ଏ ଅଞ୍ଚଳ ପାଇଁ କିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ଆଉ ୱାର୍ଡ ମେମ୍ବର ହେଇଛି। ଉଦିତ।